ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2020ଅନୁଷ୍ଠିତ। ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2020 ତାର ନବମ ବାର୍ଷିକ ଉତ୍ସବ କୁରୁଡ଼ାଠାରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ବୈଦ୍ୟୁତିକ ଏବଂ ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ରହିବା ସହିତ ଜ୍ଞାନଶ୍ରୀ ପରିବାରର ଏଭଳି ମହତ କାମକୁ ଭୂୟସୀ ପ୍ରଶଂସା କରିଥିଲେ।
ଅଗ୍ରଗତି କରିଥିବା କିମ୍ବା ସମାଜର ଦୁସ୍ଥ ପୀଡ଼ିତମାନଙ୍କୁ ସାହାଯ୍ୟ କରୁଥିବା ବହୁତ ଲୋକ ଆମ ଭିତରେ ଅଛନ୍ତି। ସେମାନେ ଲୋକ ନଜରକୁ ଆସିପାରନ୍ତିନି। ସେଇଭଳି ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସମ୍ବଳିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିବା ଜ୍ଞାନଶ୍ରୀର ଏଇ ଯେଉଁ ପ୍ରୟାସ ବହୁତ ପ୍ରଶଂସନୀୟ ଏବଂ ଜ୍ଞାନଶ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, "Be the change you want to see in the society." ଆମେ ଆଜି ଯେଉଁ ଯୁଗରେ ପଦାର୍ପଣ କରିଛେ, ଟେକ୍ନୋଲୋଜିର ଯୁଗରେ ଆମ ଭିତରେ ସୋସିଆଲ ଡିଗ୍ରେଡେସନ୍ ବି ହେଇଛି। Technological advancement is associated with ଯେଉଁଟା କୋଲାଟରାଲ ଡ୍ୟାମେଜ୍ ଆମେ କହୁଛୁ, ଆସୋସିଏଟେଡ୍ ୱିଥ୍ କଲଚରାଲ ଡିଗ୍ରେଡେସନ୍। ତେଣୁ ସମାଜରେ ଗୋଟେ ବାଲାନ୍ସ ରଖିବା ପାଇଁ, ସନ୍ତୁଳିତ ଅବସ୍ଥା ରଖିବା ପାଇଁ ଏମିତି ଚେଞ୍ଜ ଏଜେଣ୍ଟସଙ୍କର ବହୁତ ଆବଶ୍ୟକତା ରହିଛି। ସମାଜରେ ଯେଉଁମାନେ ଚେଞ୍ଜେସ୍ ଆଣୁଛନ୍ତି, ଆପଣଙ୍କ ନଜରରେ ଥାଆନ୍ତୁ ନଥାନ୍ତୁ, ସେଇମାନଙ୍କ ପାଇଁ ହିଁ ସମାଜରେ ଗୋଟେ ସନ୍ତୁଳନ ରହିଛି। ତେଣୁ ଏହିପରି ଯେଉଁ ଚେଞ୍ଜ ଏଜେଣ୍ଟସ୍, ସେମାନେ ବହୁତ ସଂଖ୍ୟାରେ ଆଗକୁ ଆସିବା ଦରକାର। ବିବେକାନନ୍ଦଙ୍କର ଗୋଟେ ଉକ୍ତି ମୁଁ କହିବି। ଆମେ କଲେଜ ମାନଙ୍କରେ ଛାତ୍ର ଅବସ୍ଥାରେ ଆମେ ଯେଉଁ କହୁଛୁ, ଜ୍ଞାନ, ଚରିତ୍ର, ଏକତା, ଶୃଙ୍ଖଳା, ସଂହତି, ଏସବୁକୁ ଆମେ ଭାଷଣରେ କହୁ, କିନ୍ତୁ ସବୁବେଳେ କାର୍ଯ୍ୟରେ ସମସ୍ତେ ତାକୁ ରଖିପାରନ୍ତିନି। ତାକୁ ରଖିବାଟା ବହୁତ କଷ୍ଟକର ହେଇପାରେ। ତଥାପି ଏତିକି କେବଳ ମୋର ସ୍ୱଳ୍ପ ଅଭିଜ୍ଞତା ଭିତରୁ ମୁଁ କହିବି, ଆଜି ସମାଜରେ ଯେଉଁ ସବୁ ଚେଞ୍ଜ ଏଜେଣ୍ଟସ୍ ଅଛନ୍ତି, ସେମାନେ ବାହାରକୁ ଆସନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ସବୁ ସେମାନେ କାମ କରୁଛନ୍ତି, ଲୋକମାନଙ୍କର ଉପକାର କରୁଛନ୍ତି, ସେ ଯେତେ ଛୋଟ ହେଲେ ମଧ୍ୟ ଆମେ ବହୁତ ଟାଇମ୍ରେ, ମୁଁ ନିଜେ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି, ଗୋଟେ କ୍ୟାମେରା ନହେଲେ ଲୋକମାନେ ଗୋଟେ କେଉଁଠି ସଫେଇ କାର୍ଯ୍ୟ ହେଉ, କେଉଁଠି କମ୍ବଳ ବାଣ୍ଟିବା ହେଉ କିମ୍ବା କାହାକୁ ସାହାଯ୍ୟ କରିବା ହେଉ, ସେମାନେ ସେଟା କରନ୍ତିନି। କ୍ୟାମେରାଟା ଯଦି ଥିବ ତାହେଲେ ସେମାନେ କରିବେ। କେମିତି ତାର କାମ ଯେତିକି କରୁଛନ୍ତି, ତାକୁ ହାଇଲାଇଟ୍ କରିବା ପାଇଁ ତାଠୁ ଅଧିକା ସେମାନେ କ୍ୟାମେରାରେ ୟୁଜ୍ କରୁଛନ୍ତି କିମ୍ବା ଫଟୋ ଉତ୍ତୋଳନ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଠିକ୍ ଅଛି, ସେଇଟା କରିବାର ଆବଶ୍ୟକତା ମଧ୍ୟ ରହିଛି, ଲୋକମାନେ ଜାଣନ୍ତୁ। କିନ୍ତୁ ତା ଛଡ଼ା ମୁଁ ବିଶ୍ୱାସ କରେ, ଆଉ ଜଣେ ଆପଣଙ୍କୁ ଦେଖୁ ନ ଦେଖୁ, ଆପଣଙ୍କର ଯେଉଁଟା ଇଣ୍ଟିଗ୍ରିଟି ଯେଉଁଟା ଅଛି, ସେଇଟା ଆପଣ ରହିବା ଦରକାର। ଆପଣ ଯେତେବେଳେ ବି ନିଜର ସମୟ କାଢ଼ୁଛନ୍ତି, ନିସ୍ୱାର୍ଥପର ଭାବରେ ଯଦି ଅନ୍ୟ ଲୋକମାନଙ୍କର ସେବା କରୁଛନ୍ତି, ସମାଜର ନିଶ୍ଚୟ ଉନ୍ନତି ହୋଇପାରିବ। ତା ସହିତ ମଧ୍ୟ ଆପଣମାନେ ଯେଉଁ ଚେଞ୍ଜ ଏଜେଣ୍ଟସ୍ କଥା ଯେଉଁ ମୁଁ କହୁଥିଲି, ସେଇ ଚେଞ୍ଜ ଏଜେଣ୍ଟସ୍ ମାନେ ଆଗାମୀ ଦିନରେ କେବଳ ସମାଜକୁ ନୁହେଁ, ଓଡ଼ିଶାକୁ, ସାରା ଭାରତ ଏବଂ ପୃଥିବୀ ପୃଷ୍ଠରେ ମଧ୍ୟ ଅଗ୍ରଗତି କରାଇବେ ଏବଂ ଆମ ପାଇଁ ଗୌରବ ଏବଂ ସମ୍ମାନ ଆଣିବେ। ଏହି ଜ୍ଞାନଶ୍ରୀର ଯେଉଁ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଭବିଷ୍ୟତରେ ଏଇଭଳି ଯେଉଁ ବ୍ୟକ୍ତିତ୍ୱମାନେ ଅଛନ୍ତି ସମାଜରେ, ଅନ୍ୟମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଏ ଯେଉଁ ସମ୍ମାନ ଦେବାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଇ ସେଇଭଳିଆ ଚେଞ୍ଜ ଏଜେଣ୍ଟସ୍ ମାନଙ୍କୁ ତାଙ୍କୁ ଗୌରବରେ ମହିମାନ୍ୱିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଅନ୍ୟ ବରେଣ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ, କମିଟି ସଭାପତି ସମାଜସେବୀ ସୁବାସିନୀ ଜେନା, ସମାଜସେବୀ ମମତା ମହାପାତ୍ର, ଅଞ୍ଜଳି ପଣ୍ଡା, ବିକାଶ ଦାସ, ରାଜେନ୍ଦ୍ର ରାଉତ, ସମ୍ପାଦକ ସୁଶାନ୍ତ ପଟେଲ ପ୍ରଭୃତି ଉପସ୍ଥିତ ରହିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ବସ୍ତ୍ର ବଣ୍ଟନ ହେଉ, ରକ୍ତଦାନ ଶିବିର ହେଉ କିମ୍ବା ବୃକ୍ଷରୋପଣ ହେଉ, ଏଇଭଳିଆ ନାନାବିଧ କାର୍ଯ୍ୟକ୍ରମ ସବୁବେଳେ ଜ୍ଞାନଶ୍ରୀ ଜାରି ରଖିଥାଏ। ଆମ ସମସ୍ତଙ୍କର ଅହୋଭାଗ୍ୟ ଯେ ପ୍ରଶାନ୍ତ ପଟେଲ, ଯିଏ ଜ୍ଞାନଶ୍ରୀର ସମ୍ପାଦକ, ଆମ ସମସ୍ତଙ୍କଠୁ ସେ ବୟସରେ ଯଥେଷ୍ଟ ସାନ ହେଲେ ମଧ୍ୟ ସେ ସବୁବେଳେ ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ମଣିଷଟିଏ କିଭଳି ସାମିଲ ହେବ, ସେ ବାବଦରେ ଦିନରାତ୍ରି ଅହରହ ଛୋଟିଆ କାମ କରି
ଜ୍ଞାନଶ୍ରୀର ସମସ୍ତ ଭାରକୁ ବହନ କରୁଥିବା, ପ୍ରଶାନ୍ତ ପଟେଲକୁ ନିଜର ସାନ ଭାଇ ମାନିଥିବା ଏ କମିଟିର ସଭାନେତ୍ରୀ, ରେବତୀର ସମ୍ପାଦିକା, ସମାଜସେବୀ ମୋର ଅପା ଶ୍ରୀମତୀ ସୁବାସିନୀ ଜେନା ମଞ୍ଚ।
ତତ୍ସହ ବିଭିନ୍ନ ବର୍ଗର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଜଗନ୍ନାଥ ହେ ଜଗନ୍ନାଥ।